ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ମୁଁ ଲିଟିଲ୍ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଆନା ୱିଥ୍ ମାମା ଡେଲି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ଏଇଠି ଆମେ ପଳେଇ ଆସିଛୁ ନଣନ୍ଦ ଭାଉଜ ସମସ୍ତେ ମିଶିକି କିଛି ସପିଂ କରିବା ପାଇଁ। ଯେହେତୁ ସାବିତ୍ରୀ ବ୍ରତ ଅଛି, ତ ଆମେ ଭାବିଲୁ କିଛି ସପିଂ କରିନେବୁ। ତ ଏଇଟା ହେଉଛି ଅନୁଗୁଳର ମା ସପିଂ ମଲ୍। ତ ଏଇଠି ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଆଉ ଶାଢ଼ୀ ବି ଅଛି। ତ ଆପଣମାନେ ଆଗକୁ ଦେଖନ୍ତୁ ଆମେ କ'ଣ ସବୁ ସପିଂ କରୁଛୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଷ୍ଟାର୍ଟିଂରେ ଯେଉଁ ଡ୍ରେସ୍ଟା ଆପଣମାନେ ଦେଖୁଛନ୍ତି, ଏଇଟା ମୋତେ ବହୁତ ଭଲ ଲାଗିଲା। ଏଇଟାର କଲର୍ଟା ବି ବହୁତ ସୁନ୍ଦର ଥିଲା। ତ ମୋତେ ଲାଗୁଥିଲା କି ଏଇଟା ମୁଁ ନେଇ ଆସିବି। ତ ନାନା ବି କହୁଥିଲା କି ହଁ, ନେଇଯା। ତ ଆପଣମାନେ ଦେଖନ୍ତୁ ଆଗକୁ ମୁଁ କେଉଁ ଡ୍ରେସ୍ ଆଣିଲି ଆଉ କ'ଣ କ'ଣ ସବୁ ଶାଢ଼ୀ ଆମେ କିଣିଲୁ। ଯେହେତୁ ମୁଁ ଶାଢ଼ୀ ବେଶୀ ପିନ୍ଧୁନି, ତ ମୁଁ କିଛି ଡ୍ରେସ୍ ଫାଷ୍ଟ ଦେଖିଦେଉଥିଲି। ତ ଏଇ ଡ୍ରେସ୍ଟା ଦେଖନ୍ତୁ, ପୁରା ଗାଉନ୍ଟା ଥିଲା, ବହୁତ ସୁନ୍ଦର ଲାଗୁଥିଲା। ତ ଏଇଟା ବହୁତ ଲଙ୍ଗ୍ ବି ଥିଲା, ତ ମୋତେ ସେଇଟା ସେତେ ପସନ୍ଦ ଆସିଲାନି। ଏଇଠି ଆମେ ଫାଷ୍ଟ ଦେଖୁଛୁ କିଛି କଟନ୍ ସେଟ୍, ଯେଉଁଟାକି ବହୁତ ସୁନ୍ଦର ଥିଲା ଆଉ ପ୍ରାଇସ୍ ବି ବହୁତ ଠିକ୍ ଠାକ୍ ଥିଲା। ଯେମିତିକି ଆମର 400 500ରେ ଆପଣଙ୍କୁ କଟନ୍ର ପୁରା ସେଟ୍ ମିଳିଯିବ। ଆଉ ଏଇଠି ଆମେ ଦେଖୁଛୁ ସମ୍ବଲପୁରୀ କୁର୍ତ୍ତୀ, ସେଇଟା ବି ସେମିତି 700, 1000 ଏମିତି ଥିଲା। ତ ଯେଉଁଟାକି ବହୁତ ସୁନ୍ଦର ବି ଲାଗୁଥିଲା। 50% ଅଫ୍ ଥିଲା ଯେହେତୁ ଭଲ ଭଲ ଡ୍ରେସ୍ ଆପଣମାନଙ୍କୁ ଠିକ୍ ରେଟ୍ରେ ହିଁ ମିଳିଯିବ। ଆଉ ମୋତେ ବି ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ବି ମିଳିଛି। ମୁଁ କ'ଣ କ'ଣ ସବୁ ଆଣିଛି ଆପଣମାନଙ୍କୁ ଦେଖେଇବି ଲାଷ୍ଟରେ। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିଦିଅନ୍ତୁ। ତ ଆପଣମାନେ ଭାବୁଥିବେ କି ମୁଁ ଭିଡ଼ିଓ କାହିଁକି ପକାଉନି। ତ ଯେହେତୁ ମୁଁ ଟିକେ ବିଜି ରହିଯାଉଛି, ଭିଡ଼ିଓ ମୋତେ ଏଡ଼ିଟ୍ କରିବାକୁ ଟାଇମ୍ ହେଉନି। ଆପଣମାନେ ଦେଖନ୍ତୁ ଭିଡ଼ିଓ ଆଉ ଆମେ କ'ଣ କ'ଣ ଆଣିଲୁ। ଆପଣମାନଙ୍କୁ କେଉଁ ଶାଢ଼ୀ କି ଡ୍ରେସ୍ କେଉଁଟା ଭଲ ଲାଗିଲା, ନିହାତି କମେଣ୍ଟରେ କହିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ଟେ କରିଦେବେ। କ'ଣ ଲାଗୁଛି ନାନା ଶାଢ଼ୀଟା? ନାନା, ବଢ଼ିଆ ଲାଗୁଛି?
ନାଇଁ।
ନା, ଏଇଟା ନାଇଁ।
ଏଇଟା କେତେ ସୁନ୍ଦର।
ଏଇ ଟାଇପ୍ର ଆଉ କ'ଣ କଲର୍ ଅଛି ଦେଖୁନାହାନ୍ତି।
ସେଇଟା ତ ଟିକେ ମିଳିବ ମୁସ୍କିଲ।
ଦେଖନ୍ତୁ ଟିକେ ମତେ ଏଇ ପ୍ୟାଟର୍ନ।
ମୁଁ ଦେଖିଦଉଛି। ସେଇଟା ଏମିତି ଗୋଳେଇ ଘାଣ୍ଟିଆ ମାନେ।
ଏଇଟା ସାବିତ୍ରୀ ଗହଳି ପୁରା। ହଁ, ଏଇ ୟେଲୋଟା ଅଛି ନା? ଆର ଆଉ କ'ଣ?
ଏଇ ସ୍କାଇ କଲରଟା ପୁରା
ଏଇଟା ଦେଖ।
ଏଇଟା ଗୋଟେ ମ୍ୟାଡ଼ାମ।
ଭାଉଜ, ତମେ ଏଇଟା ନେଇଯାଅ।
ନାଇଁ, ଏ କଲର ମୋର ପସନ୍ଦ ନାହିଁ। ମୋର ଏଇ ବ୍ଲୁ କଲର ପସନ୍ଦ। ଆଉ ମୋର ଆଉ ଛଡ଼ା।
ହଁ, ଏଇଟା ଟିକେ ଦେଖେଇଲେ। ଏଇଟା କେତେ ଆସିବ?
ସେଇ 1900।
ଆର କଲର୍ କ'ଣ ଆସିବ? ଏ ବଢ଼ିଆ ଲାଗୁଛି ନା?
କଲର ବି ଭଲ ଲାଗୁଛି, ପ୍ରିଣ୍ଟ ବି ବଢ଼ିଆ ଲାଗୁଛି।
ହଁ, ଏ ପିଙ୍କ ମୋ ପାଖରେ ଅଛି। ଆର ଅଲଗା କଲର୍ ଟିକେ କ'ଣ ଦେଖୁନାହାନ୍ତି। ବ୍ଲାକ୍ ତ ପୂଜା ହବନି ନା? ବ୍ଲୁ କଲର୍ ବି ପୂଜା ହବନି।
ବ୍ଲୁ କଲର କଣ ପୂଜା ହବନି?
ଏଟା ବୁଢ଼ୀ ଭଳିଆ ଲାଗୁଛି। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ଭାଉଜ। ୱା, ମସ୍ତଟା ବାଛିକି ତ ଆଣିଲ କୋଉଠି ଗୋଟେ। ହଁ, ପକେଇଲେ ଟିକେ ଦେହରେ କେମିତି ଲାଗୁଛି? ଦେହରେ ପକା।
କପଡ଼ା ଭିତର ପଟ ଦେଖ।
ଜଳୁଛ, ଜଳୁଛ, ବଢ଼ିଆ ଲାଗୁଛ। ଏଇଟା କି ଶାଢ଼ୀ? ଟିସୁ ସିଲ୍କ। ଏଇ ଟିସୁ ସିଲ୍କ ଟିକେ ଦେଖେଇଲେ। ଏଇ ଟାଇପ୍ର ଆଉ କ'ଣ ଅଛି? ଏଇଟା ମତେ ଭଲ। ଆର ଅଲଗା କଲର୍ଟା ଏଇଟା ଭଲ ଲାଗୁଛି।
କଲର ତୁ ଏଇ ଭଳିଆ ନା ମୋର।
ଏଇ ଭଳିଆର ମତେ ଗୋଟେ ଦିଅ, ଏଇ ଭଳିଆର। ଫଳ ଆସିଯାଇଛି, ଆମ୍ବ, ସପୁରୀ, ଆଉ ଏଠି ଅଛି ସବୁ କଦଳୀ, ଆଉ ହେଉଛି ଗ୍ରେପ୍ସ, ଅରେଞ୍ଜ, ଏଇଟା ହେଉଛି ତରଭୁଜ, ଲିଚି, ଆଉ ଏଠି ହେଉଛି ସବୁ ରାଶି ଲଡ଼ୁ, ଖଜରା, ଆଉ ହେଉଛି କ'ଣ ଏଇଟା ଆମର ଚେରି, ଆଉ ଛୋଟ ଛୋଟ ପୂଜା ହୁଏ ଯେଉଁଟା ଦାନା, ଏଇଟା କ'ଣ କହନ୍ତି, ଗୋକୁଲ ଦାନା। ଏଇଠି ଆମର ସବୁ ଫ୍ରୁଟ୍ସ ରହିଲା। ତ କାଲି କେମିତି କ'ଣ ସାବିତ୍ରୀ ହେଉଛି ଆପଣମାନଙ୍କ ସହିତ ସେୟାର ହେବ। ତ ଫ୍ରେଣ୍ଡସ୍, ଏଇଠି ଆମର ରହିଲା ସାବିତ୍ରୀ ସପିଂ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିବି ଆମର କ'ଣ କ'ଣ ସବୁ ସାବିତ୍ରୀ ସପିଂ ରହିଛି। ଆଉ ଏଇଠି ମୁଁ ଲଗେଇ ସାରିଛି ମେହେନ୍ଦି। ତ ଟିକେ ଲେଟ୍ ହେଇଗଲାଣି, ମୁଁ ଭିଡ଼ିଓ ସୁଟିଂ କରିନି। ଆଉ ଏଇଠି ହେଉଛି ଆମର ସବୁ ଶାଢ଼ୀ, ଆଉ ଏଇଟା ହେଉଛି ମୋର ସବୁ ଡ୍ରେସ୍। ଏଇଠି ସବୁ ମୋର ଡ୍ରେସ୍, ଆଉ ଏଇଠି ହେଉଛି ଆମର ସବୁ କସ୍ମେଟିକ୍ସ ଏଇଠି। ତ ଚାଲନ୍ତୁ, ଆଉ ଡେରି ନ କରିକି ଦେଖିବା ଆମର କ'ଣ କ'ଣ ସବୁ ସପିଂ ହେଇଛି। ବହୁତ ସାରା ସପିଂ କରିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଦେଖାଉଛି।
ତ ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ସବୁ ଶାଢ଼ୀ ଆସିଛି। ତ ଏତିକି ଦେଖନ୍ତୁ କଟନ୍ ଶାଢ଼ୀ। ଯେହେତୁ ବୋଉ କଟନ୍ ଶାଢ଼ୀ ପିନ୍ଧେ, ତ ତା ପାଇଁ କଟନ୍ ଶାଢ଼ୀ। ଆଉ ମୁଁ ବି ଶାଢ଼ୀ ପିନ୍ଧେ ସିଫନ୍ ଶାଢ଼ୀ, ବାକି ମୋ ପାଇଁ ସିଫନ୍ ଶାଢ଼ୀ ମୁଁ ଆଣିନି। ଏଇଟା ହେଉଛି ଭାଉଜଙ୍କର ସିଫନ୍ ଶାଢ଼ୀ। ଆଉ ଏଇଟା କେମିତି ଲାଗୁଛି କହିବେ ସିଫନ୍ ଶାଢ଼ୀଟା ଭାଉଜଙ୍କର। ତ ସବୁଥର ମୁଁ ଶାଢ଼ୀ କିଣେ, କିନ୍ତୁ ଏଇ ବର୍ଷ ଶାଢ଼ୀ ଆଣିନି, କାରଣ ବହୁତ ଶାଢ଼ୀ ମୋର ହେଇଗଲାଣି। ଆଉ ଯେହେତୁ ମୁଁ ଶାଢ଼ୀ ବେଶୀ ପିନ୍ଧୁନି, ତ ସେଇଥିପାଇଁ ମୁଁ ଶାଢ଼ୀ ଆଣିନି। ଆଉ ଏଇଟା ହେଉଛି ନାନାର, ଏଇଟା ନାନାର। ସେଦିନ ଆପଣମାନେ ଦେଖିଥିବେ, ମୁଁ ସର୍ଟସ୍ ବି ପକେଇଛି। ଏ ଶାଢ଼ୀଟା ତାର। ଏଇ ଶାଢ଼ୀ ଯାକ ଯେହେତୁ ନୂଆ ଆସିଛି, ତ ଏଇ ଶାଢ଼ୀଟା ସିଏ ଆଣିଛି। ଆଉ କେମିତି ଲାଗୁଛି ଆପଣମାନେ କହିବେ। ଆଉ ଏବେ ଦେଖନ୍ତୁ କଟନ୍ ଶାଢ଼ୀ। ଏଇ ଶାଢ଼ୀଟା ହେଉଛି ବୋଉର କଟନ୍ ଶାଢ଼ୀ। ଏଇଟା ହେଉଛି ବାସନ୍ତୀ ଶାଢ଼ୀ। ଏଇଟା କେମିତି ଲାଗୁଛି ଆପଣମାନେ କହିବେ। ଏଇ ଶାଢ଼ୀଟା ବହୁତ ସଫ୍ଟ ଅଛି, ଏମିତି ତାର ଡିଜାଇନ୍। ଆଉ ଶାଢ଼ୀଟା ବହୁତ ହି ସଫ୍ଟ ଅଛି। ଖରାଦିନ ଯେହେତୁ ବହୁତ ଭଲ ଲାଗିବ। କେମିତି ଲାଗୁଛି କହିବେ। ଏଇଟା ଗୋଟେ ବୋଉ ପାଇଁ ମୁଁ ଆଣିଛି ଶାଢ଼ୀଟେ, କଟନ୍ ଶାଢ଼ୀ। ତାକୁ ହଳଦିଆ କଲର୍ ବହୁତ ଭଲ ଲାଗେ, ତ ସେଇଥିପାଇଁ ତା ପାଇଁ ଏଇଟା ମୁଁ ଆଣିଛି ଶାଢ଼ୀଟା। କେମିତି ଲାଗୁଛି ଏଇଟା କହିବେ। ଆଉ ଏଇ ଶାଢ଼ୀଟା ହେଉଛି ମୋର। ଯେହେତୁ ସାବିତ୍ରୀ, ଗୋଟେ ଶାଢ଼ୀ ପୂଜା କରିବା କଥା, ସେଇଥିପାଇଁ ମୁଁ ଗୋଟେ କଟନ୍ ଶାଢ଼ୀ ନେଇ ଆସିଛି। ଏଇଟା ମୋର। କେମିତି ଲାଗୁଛି କହିବେ, କେମିତି ଲାଗୁଛି? ତ ଏଇ ଶାଢ଼ୀଟା କେମିତି ଲାଗୁଛି ଆପଣମାନେ କହିବେ। ଏଇଟା ହେଉଛି କଟନ୍ ଶାଢ଼ୀ। ତ ଯେହେତୁ ମୁଁ ଶାଢ଼ୀ ପିନ୍ଧୁନି, ତ ବାପା ମୋତେ ପଇସା ଦେଇଥିଲେ, ସେଇଥିଲାଗି ମୁଁ ବହୁତ ସାରା ଡ୍ରେସ୍ ନେଇ ଆସିଛି। ତ ଆପଣମାନଙ୍କୁ ଏବେ ଡ୍ରେସ୍ ଦେଖେଇବି, କ'ଣ କ'ଣ ମୁଁ ସପିଂ କରିଛି ସେଇ ସବୁ ଡ୍ରେସ୍ ଦେଖିବା। କାହିଁକିନା ମୁଁ ଶାଢ଼ୀ ବହୁତ ସାରା ଏବେ କିଣିଦେଇଥିଲି, ଅର୍ଡ଼ର ବି କରିଦେଇଥିଲି। ତ ଏଇ କଟନ୍ ଶାଢ଼ୀଟା ଖାଲି ମୋର, ପୂଜା କରିବି, ଆଉ ବାକି ସବୁ ଡ୍ରେସ୍। ତ ଚାଲନ୍ତୁ ଦେଖିବା ଡ୍ରେସ୍ ସବୁ କ'ଣ କ'ଣ ଅଛି। ଏତିକି ହେଉଛି ଡ୍ରେସ୍। ଦେଖୁଛ କେତେ ମୋଟା ଅଛି। ତ ମୋର ସବୁ ଡ୍ରେସ୍ ନେଇ ଆସିଛି। ଏଇଟା ଗୋଟେ ହେଉଛି ସେଟ୍। କ୍ୟାମେରାରେ କେମିତି ଲାଗୁଛି ତ ମୁଁ ଜାଣିନି, କିନ୍ତୁ ଏଇଥିରେ ଏଇଟା ଏମିତି ପୁରା ସେଟ୍ ଅଛି। ତାର ପ୍ୟାଣ୍ଟ, ଓନି ସବୁ ଏଇଠି ଅଛି। ଏଇଟା ପୁରା ସେଟ୍ଟା। ଏଇଟା ହେଉଛି ତାର ପ୍ୟାଣ୍ଟ। ଏଇଟା ଗୋଟେ ଟପ୍ସ। ଏଇଟା ଗୋଟେ ଟପ୍ସ, ପିଙ୍କ କଲର୍। ତା ହାତର ଡିଜାଇନଟା ମୋତେ ବହୁତ ଭଲ ଲାଗିଲା, ତ ସେଇଥିପାଇଁ ଏଇଟା ମୁଁ ନେଇ ଆସିଲି। ଏଇଟା ଗୋଟେ ପ୍ୟାଣ୍ଟ, ଜିନ୍ସ କପଡ଼ାର ପ୍ଲାଜୋ ପ୍ୟାଣ୍ଟ। ତ ଏଇଟା ବି ମୋତେ ବହୁତ ଭଲ ଲାଗିଲା, ତ ଏଇଟା ବି ମୁଁ ନେଇ ଆସିଲି। ଆଉ ଡ୍ରେସ୍ କିଣିବା ଏଇଟା ମୋର ଗୋଟେ ୱିକନେସ୍, ତ ସେଇଥିପାଇଁ ମୁଁ ଡ୍ରେସ୍ ନେଇ ଆସିଛି ବହୁତ ସାରା। ଏଇଟା ଗୋଟେ ପ୍ଲାଜୋ ପ୍ୟାଣ୍ଟ ହ୍ୱାଇଟ୍ କଲର୍ର। ଏଇଟା ହେଉଛି ମୋର ଗୋଟେ ବ୍ରାଉନ୍ କଲର୍ ପ୍ଲାଜୋଟେ। ଦେଖନ୍ତୁ, ପ୍ଲାଜୋ ପ୍ୟାଣ୍ଟ ଡେଲି ୟୁଜ୍ କରିବା ପାଇଁ। ଏଇଟା ଗୋଟେ ସେଟ୍ ଡ୍ରେସ୍। ତାର ଓନିଟା ଏଇଭଳିଆ ଜଣାପଡ଼ୁନି। ଦେଖନ୍ତୁ, ଡ୍ରେସ୍ଟା ଏମିତି, ଏଇ ଯେମିତି ଡିଜାଇନ୍ ହେଇଛି, ତାର ଓନିରେ ବି ଠିକ୍ ସେମିତି ଡିଜାଇନ୍ ହେଇଛି। ଆର ଡ୍ରେସ୍ଟା ଏମିତି ଡିଜାଇନ୍ ହେଇଛି। ଏଇଟା ଦେଖନ୍ତୁ, ତଳେ ଏମିତି ଡିଜାଇନ୍ ହେଇଛି, ବେକଟା ଏମିତି ଡିଜାଇନ୍ ହେଇଛି। କେମିତି ଲାଗୁଛି ଏଇଟା କହିବେ। ଏଇଟା ଗୋଟେ ଡ୍ରେସ୍ ମୋର ସେଟ୍। ଏଇଟା ବି ସେଟ୍। ତାର ଓନିଟା ଦେଖନ୍ତୁ କେମିତି କାମ ହେଇଛି। ଏଇଟା ଏମିତି କାମ ହେଇଛି, ଅର୍ଗାଞ୍ଜା କପଡ଼ା ଟାଇପ୍ର ଲାଗୁଛି। ଏଇଟା ବଢ଼ିଆ ଲାଗୁଛି ବି। ଏଇଟା ବି ମୋତେ ଭଲ ଲାଗିଲା। ଏଇଟା ଗୋଟେ ସେଟ୍। ଏଇଟା କେମିତି ଲାଗୁଛି? ଏଇଟା ବ୍ଲାକ୍ କଲର୍। ଆର କପଡ଼ାଟା ବହୁତ ବଢ଼ିଆ ଲାଗିଲା ମୋତେ। ଆକୁ ବି ନେଇ ଆସିଲି ଗୋଟେ। ଏଇଟା ଗୋଟେ ଦେଖନ୍ତୁ, କଲର୍ଟା ମୋତେ ବହୁତ ବଢ଼ିଆ ଲାଗିଲା, ତ ଏଇଟା ବି ଗୋଟେ ନେଇ ଆସିଲି। ଏମିତି ହେଇଛି, ତାର ପୁରା ବଡି ସାରା ପ୍ରିଣ୍ଟ ହେଇଛି। ତାର ଓନିଟା ଏଇଭଳିଆ। ତ ଏଇଟା ଗୋଟେ ଗଲା। ଆଉ ଏଇଟା ହେଉଛି ଗୋଟେ ଶ୍ରଗ୍। ତ ଏଇଟା ବି ବହୁତ ବଢ଼ିଆ ଲାଗୁଛି ଏଇଟା ଶ୍ରଗ୍ଟା। ତ ଏବେ ଆମର ଏଇଟା ଡ୍ରେସ୍ ସରିଲା।
ଆଉ ବି ବହୁତ ସାରା ଡ୍ରେସ୍ ଅଛି ଡେଲି ୟୁଜ୍ ବାଲା, ତାକୁ ରଖିଦେଇଛି। ଏବେ ଆମେ ଦେଖିବା ଏଇଟା କ'ଣ କ'ଣ ସବୁ ଆଣିଛି। ଚୁଡ଼ି, ଟିକିଲି। ଏଇ ଚୁଡ଼ିଟା ଦେଖନ୍ତୁ, ଗୋଟେ ଆଣିଛି, ଏଇଟା ମୋତେ ଭଲ ଲାଗିଲା। ପ୍ଲାଷ୍ଟିକଟା, କିନ୍ତୁ ଏଇଟା ପୂଜା ହେବନି, ଏମିତି ଡେଲି ୟୁଜ୍ ପାଇଁ ନେଇ ଆସିଛି। ଅଳତା, ସିନ୍ଦୁର। ଏଇଟା ଗୋଟେ ମାଟି ଚୁଡ଼ି ଦେଖନ୍ତୁ, ଏଇଟା ଗୋଟେ ସିମ୍ପଲ୍ ଡିଜାଇନ୍ ହେଇଛି। ବ୍ରତ।
ମାମା, ବ୍ରତ ମାନେ କଣ?
କଳାମାଳି, ସମସ୍ତଙ୍କର ଗୋଟେ ଗୋଟେ କଳାମାଳି। ଆଉ ଏଇଟା ସମସ୍ତଙ୍କର ସିନ୍ଦୁର, ଚୁଡ଼ି। ଏଇଟା ସବୁ ମାଟି ଚୁଡ଼ି, ଶଙ୍ଖା ପୂଜା ହେବ। ଗୋଟେ କ୍ରିମ୍ ନେଇ ଆସିଛି, ଫେୟାର୍ ଆଣ୍ଡ ଲଭଲି କ୍ରିମ୍। ଏସବୁ ସପିଂ କରିବାକୁ ଯାଇଥିଲି ତ ନେଇ ଆସିଥିଲି ସବୁ। ଆଉ ବହୁତ ସାରା ଟିକିଲି, ବହୁତ ସାରା ଟିକିଲି ନେଇ ଆସିଛି। ସପିଂ, ସିନ୍ଦୁର।
ଆଉ କଣ ଅଛି?
ଏଇଟା ଗୋଟେ ଚୁଡ଼ି। ହାଇଟେକ୍ସର ଟିକିଲି। ଏତିକି ରହିଲା ଆମର ସମସ୍ତଙ୍କର ସିନ୍ଦୁର, ଚୁଡ଼ି ସବୁ, ମାର, ନାନାର, ଭାଉଜଙ୍କର, ସମସ୍ତଙ୍କର ଏକାଠି। ଯେହେତୁ ଏଥର ମୁଁ ଘରକୁ ପଳେଇ ଆସିଛି, ତ ଆମେ ସମସ୍ତେ ଘରେ ହିଁ କରିବୁ। ଏତିକି ହେଲା ଜିନିଷ। ତ ଆପଣମାନଙ୍କୁ ମୋର କେମିତି ଲାଗିଲା ସବୁ ଡ୍ରେସ୍ ଆଉ ଶାଢ଼ୀ, କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ଟେ କରିଦେବେ। ତ ଚାଲନ୍ତୁ, ରହୁଛି, ନମସ୍କାର, ବାଏ ବାଏ।